ଦର୍ଶକ ବନ୍ଧୁ, ନମସ୍କାର। ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ଦୀକ୍ଷା ଆପ୍ରେ ଅନଲାଇନ୍ ଟ୍ରେନିଂ ପ୍ରୋଗ୍ରାମ। ସେହି ସଂକ୍ରାନ୍ତରେ ଆମେ ଆଜି ଆଲୋଚନା କରିବା। ଦେଖନ୍ତୁ, ଏଠି ଦିଆଯାଇଛି ଯେ as you know, all elementary schools in our state were closed during the entire academic session 2020-21 and teaching in secondary classes was conducted about 90 days. The education system has been worst affected by it. ଏଠି ଉଲ୍ଲେଖ କରାଯାଇଛି ଯେ 2020-21 ବର୍ଷରେ କୌଣସି ଏଲିମେଣ୍ଟାରୀ ସ୍କୁଲ୍ସରେ କ୍ଲାସେସ୍ ଗୁଡ଼ିକ ହେଇନି। ସେହିପରି ଏକା କେବଳ 90 ଦିନ ପାଇଁ ହାଇସ୍କୁଲ ଗୁଡ଼ିକରେ କ୍ଲାସ୍ ହେଇଥିଲା ଦଶମ ଶ୍ରେଣୀ ପାଇଁ। ତେଣୁ ଆମେମାନେ ଏହି କରୋନାର ପାଣ୍ଡେମିକରେ ବହୁତ ଏଫେକ୍ଟ ହେଇଛି କ୍ଲାସ୍ ଗୁଡ଼ିକରେ, ଶ୍ରେଣୀ ଗୁଡ଼ିକରେ, ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ। ତେଣୁ ଶିକ୍ଷକମାନଙ୍କ ପାଇଁ ଏଠି ଲେଖା ହେଇଛି ଯେ the pandemic has also affected working style and culture of the teachers, leaving them to work under stress. ଶିକ୍ଷକମାନେ ବି ବହୁତ ଷ୍ଟ୍ରେସ୍ରେ ଥାଇକି ସେମାନେ ୱାର୍କ କରୁଥିଲେ। ତେଣୁ ସେମାନଙ୍କୁ ସେହି ବିଷୟରେ ସାହାଯ୍ୟ କରିବା ପାଇଁ School and Mass Education Department ଦୁଇଟି short term online training program ବାହାର କରିଛନ୍ତି। ବର୍ତ୍ତମାନ ସେଗୁଡ଼ିକ ଦୁଇଟି ଜିଲ୍ଲାରେ ବର୍ତ୍ତମାନକୁ ପାଇଲଟ ବେସିସରେ ଆରମ୍ଭ କରାଯିବ ଏହି ଦୁଇଟି କୋର୍ସ। ତାପରେ ଏଣ୍ଟାୟାର ରାଜ୍ୟରେ ସମସ୍ତ ଶିକ୍ଷକମାନଙ୍କ ପାଇଁ ବି ଏହି କୋର୍ସ ଆରମ୍ଭ ହେବାକୁ ଯାଉଛି, ଯେଉଁଟାକି ଆପଣଙ୍କର ଦୀକ୍ଷା ଆପ୍ରେ ଟ୍ରେନିଂ ହେଇପାରେ। ଦେଖନ୍ତୁ, ଏଠି ଉଲ୍ଲେଖ କରାଯାଇଛି, the objective of the piloting teachers training is to enable teachers to understand and inculcate 21st CC computer skill, specifically digital teaching tools. ଦେଖନ୍ତୁ, ଏହି ତାଲିମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିକ୍ଷକମାନଙ୍କ ପାଇଁ କମ୍ପ୍ୟୁଟର ସ୍କିଲ୍ସ ଏବଂ ଡିଜିଟାଲ ଟିଚିଂ ଉପରେ ସେମାନଙ୍କର ଦକ୍ଷତା ବୃଦ୍ଧି କରିବା ପାଇଁ ଏହି ଟ୍ରେନିଂ ସାହାଯ୍ୟ କରିବ। ଦେଖନ୍ତୁ, ଏଠାରେ ଦୁଇଟି ମଡ୍ୟୁଲ ଅଛି। ପ୍ରଥମ ମଡ୍ୟୁଲ ହେଉଛି ହୋମ୍ ବେସ୍ ମିନି ପ୍ରୋଜେକ୍ଟ, ଆଉ ଗୋଟେ ମଡ୍ୟୁଲ ହେଉଛି ଟିଚର୍ସ ୱେଲ୍ ବିଇଙ୍ଗ। ଦେଖନ୍ତୁ, ହୋମ୍ ବେସ୍ ମିନି ପ୍ରୋଜେକ୍ଟ ହେଉଛି, this module can support teachers to understand how to aid students learning through a series of experiments that can be easily conducted at home. ଦେଖନ୍ତୁ, ଏହି ମଡ୍ୟୁଲରେ ଶିକ୍ଷକମାନଙ୍କୁ ଏହି ହୋମ୍ ବେସ୍ ମିନି ପ୍ରୋଜେକ୍ଟରେ ତାଲିମ ଦିଆଯିବ ଯେ ସେମାନେ ଛାତ୍ରଛାତ୍ରୀମାନଙ୍କୁ କିପରି ଶିଖେଇବେ, ଯାହାଦ୍ୱାରା କି ପିଲାମାନେ ଘରେ ଥାଇକି ବି ଛୋଟିଆ ଏକ୍ସପେରିମେଣ୍ଟ ମାଧ୍ୟମରେ ତାଙ୍କର ଯେଉଁ ଲେସନ୍ ଗୁଡ଼ିକ ଅଛି ସେଗୁଡ଼ିକ ଭଲ ଭାବରେ କରିପାରିବେ। ସେଇ ବିଷୟରେ ଏହି ମିନି ପ୍ରୋଜେକ୍ଟ ହିସାବରେ ଏହି ମଡ୍ୟୁଲ ଗୋଟେ ରହିବ। ଆଉ ଗୋଟେ ରହିଛି teachers well being. These module can support teachers to understand different ways to focus on their self-care and maintain the balance while facing changes around them. ଯେହେତୁ କରୋନା ଯୋଗୁଁ ବହୁତ ପରିବର୍ତ୍ତନ ଆସିଯାଇଛି, ସେଇ କ୍ଷେତ୍ରରେ ଶିକ୍ଷକମାନେ କିପରି ନିଜକୁ ନିଜେ ରକ୍ଷା କରିପାରିବେ, ତାଙ୍କର ସେଲ୍ଫ କେୟାର ନେଇପାରିବେ ଏବଂ ସେମାନଙ୍କର ପରିବାରର କେୟାର ନେଇପାରିବେ, ସେଇ ବିଷୟରେ ତାଙ୍କର ମେଣ୍ଟାଲ ଆଣ୍ଡ ଫିଜିକାଲ ହେଲ୍ଥ ପାଇଁ ଏହି ମଡ୍ୟୁଲ ରହିବ। ସୋ ଦୁଇଟି ମଡ୍ୟୁଲ ରହିବ। ଗୋଟିଏ ମଡ୍ୟୁଲ ଛାତ୍ରଛାତ୍ରୀମାନଙ୍କୁ ଘରେ ଥାଇକି ବି ସେମାନେ କେମିତି ପାଠ ପଢ଼ିପାରିବେ, ଡିଜିଟାଲ କଣ୍ଟେଣ୍ଟ ଦେଖିପାରିବେ, ଛୋଟିଆ ଛୋଟିଆ ଏକ୍ସପେରିମେଣ୍ଟ ବି କରିପାରିବେ, ସେହି ବିଷୟରେ ଗୋଟିଏ ମଡ୍ୟୁଲ। ଦ୍ୱିତୀୟ ମଡ୍ୟୁଲ ହେଉଛି ଶିକ୍ଷକମାନଙ୍କର ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ପାଇଁ ଆଉ ଗୋଟିଏ ମଡ୍ୟୁଲରେ ତାଲିମ ଦିଆଯିବ। ଅଛନ୍ତି, ସେମାନେ ଶିକ୍ଷକମାନଙ୍କୁ ଏହି ବିଷୟରେ ତାଲିମ ଦେବେ, ଯେଉଁଟାକି ଆପଣଙ୍କର ଅନଲାଇନ୍ ଭର୍ଚୁଆଲ ଟ୍ରେନିଂ ହେଇପାରେ। ଦେଖନ୍ତୁ କିପରି SRG ମାନଙ୍କୁ ସିଲେକ୍ଟ କରାଯିବ। In the guidance of SCERT, six teacher educators were selected as part of SRG. ରାଜ୍ୟରେ ଛଅ ଜଣଙ୍କୁ SRG ହିସାବରେ ସିଲେକ୍ଟ କରାଯିବ, ଯେଉଁଟାକି ଷ୍ଟେଟ୍ ରିସୋର୍ସ ଗ୍ରୁପ ହିସାବରେ ସେମାନେ ମାଷ୍ଟର ଟ୍ରେନର ଗୁଡ଼ିକୁ ତାଲିମ ଦେବେ। କେଉଁମାନଙ୍କୁ ମାଷ୍ଟର ଟ୍ରେନିଂ ହିସାବରେ ନିଆହବ? ଦେଖନ୍ତୁ, all the KRPs and SLRPs of the district consider as a master trainer for delivering two modules. ଦେଖନ୍ତୁ, ପୂର୍ବରୁ ଯୋଉଟାକି ଆପଣଙ୍କର ନିଷ୍ଠା ଟ୍ରେନିଂ ପାଇଁ କ୍ରିଏଟ୍ କରାହେଇଥିଲା, ପ୍ରତ୍ୟେକ ବ୍ଲକରୁ KRP ଏବଂ SLRP ଅଛନ୍ତି। ସେହିପରି ରାଜ୍ୟରେ ବି KRP, SLRP ଅଛନ୍ତି। ତେଣୁ ଏହି SRG ଗୁଡ଼ିକ SLRP ମାନଙ୍କୁ ତାଲିମ ଦେବେ ଏବଂ ଏହି KRP, SLRP ମାନେ ନିଜ ନିଜର ବ୍ଲକରେ ବା ଜିଲ୍ଲାରେ ସେମାନେ ଶିକ୍ଷକମାନଙ୍କୁ ତାଲିମ ଦେବେ ଏହି ଦୁଇଟି ମଡ୍ୟୁଲ ଉପରେ। ତେଣୁ ବର୍ତ୍ତମାନ ଶିକ୍ଷକମାନଙ୍କୁ KRP and SLRP ମାଧ୍ୟମରେ ଟ୍ରେନିଂ ଦିଆଯିବ। ଦେଖନ୍ତୁ, ଏଠି ସେଲେକ୍ସନ ଅଫ ଟିଚର୍ସରେ କ'ଣ ଉଲ୍ଲେଖ କରାଯାଇଛି। All the teachers of elementary and secondary schools will be part of the professional learning community.
ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏହି ତାଲିମ ଦିଆଯିବ। ଏହି ତାଲିମ କିପରି କରାଯିବ, ସେ ବିଷୟରେ ଏଠି ଲେଖା ହେଇଛି। ଏହି ତାଲିମକୁ ଦୁଇଟି ମାଧ୍ୟମରେ କରାଯିବ। ଗୋଟିଏ ହେଉଛି ଦୀକ୍ଷା ଆପ୍ରେ ଏବଂ ଅନ୍ୟଟି ହେଉଛି ୟୁଟ୍ୟୁବ୍ ଅନଲାଇନ୍ କ୍ଲାସ୍ ମାଧ୍ୟମରେ। ସମ୍ପୂର୍ଣ୍ଣ ଟ୍ରେନିଂ ମଡ୍ୟୁଲ୍ ଗୁଡ଼ିକ ଦୀକ୍ଷା ପୋର୍ଟାଲରେ ଏବଂ ୟୁଟ୍ୟୁବରେ ଉପଲବ୍ଧ ହେବ। ତାଲିମର ସଫ୍ଟ କପି ଗୁଡ଼ିକ ଦୀକ୍ଷା ଆପ୍ରେ ରହିବ। ଏହି ତାଲିମ ପାଇଁ ପ୍ରି ଟେଷ୍ଟ ଏବଂ ପୋଷ୍ଟ ଟେଷ୍ଟ ବି କରାଯିବ, ଯାହାଦ୍ୱାରା ଶିକ୍ଷକମାନେ ତାଲିମ ପୂର୍ବରୁ ଏବଂ ତାଲିମ ପରେ କେଉଁ ସ୍ତରରେ ଅଛନ୍ତି ଜଣାପଡ଼ିବ। ଏଠାରେ କୁହାଯାଇଛି ଯେ ଯେହେତୁ କରୋନାର ପ୍ରଭାବ ରାଜ୍ୟରେ କମିନାହିଁ, ତେଣୁ ଏହି ତାଲିମକୁ ସମ୍ପୂର୍ଣ୍ଣ ଅନଲାଇନରେ ହିଁ କରାଯିବ। ଏହି ତାଲିମ ପାଇଁ SRG ଏବଂ KRP ମାନେ ଜୁମ୍ ବା ଗୁଗୁଲ ମିଟ୍ ବି ବ୍ୟବହାର କରିପାରିବେ। ଏହି ତାଲିମକୁ କଣ୍ଡକ୍ଟ କରିବା ପାଇଁ ପ୍ରଥମେ ଷ୍ଟେଟ୍ ଲେଭେଲରେ ଗୋଟିଏ PLC ବା ପ୍ରଫେସନାଲ ଲର୍ଣ୍ଣିଂ କମ୍ୟୁନିଟି କରାଯିବ। ସେଥିରେ SRG members, SCERT ଏବଂ ଅନ୍ୟାନ୍ୟ ଅଧିକାରୀମାନେ ସାମିଲ ହେବେ। ଜିଲ୍ଲା ସ୍ତରରେ ଏହି PLCରେ master trainers, DO, DIET, BO, ABO ମାନେ ସାମିଲ ହେବେ। ସେହିପରି କ୍ଲଷ୍ଟର ଲେଭେଲରେ ଗୋଟିଏ ମାଷ୍ଟର ଟ୍ରେନର ସହିତ 60ରୁ 70 ଟିଚର୍ସକୁ ଗ୍ରୁପ୍ କରାଯିବ। ପ୍ରତ୍ୟେକ ସ୍ତରରେ ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କରାଯିବ। ବର୍ତ୍ତମାନକୁ ଏହି ତାଲିମ ଦୁଇଟି ଜିଲ୍ଲାରେ ଆରମ୍ଭ କରାଯାଉଛି, ଯେଉଁଟାକି ଆପଣଙ୍କର ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାରେ। ଏହି ଶିକ୍ଷକମାନଙ୍କ ପାଇଁ 12 ଜୁଲାଇରୁ 31 ଜୁଲାଇ ପର୍ଯ୍ୟନ୍ତ ଏହି ତାଲିମ ଚାଲିବ। ଦର୍ଶକ ବନ୍ଧୁ, ଏହା ରହିଛି ନୂଆ ତାଲିମ ବିଷୟରେ। ପୁଣି ଥରେ ନୂଆ ଖବର ସହିତ ଆମେ ଆପଣମାନଙ୍କ ପାଖକୁ ପହଞ୍ଚିବୁ। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ, ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। କୌଣସି ଖବର ଏବଂ ଡିଜିଟାଲ ଲର୍ଣ୍ଣିଂକୁ ମିସ୍ କରନ୍ତୁ ନାହିଁ। ଧନ୍ୟବାଦ।